ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ଦୁଇଟି ଥିଓରି। ବିସ୍ଫୋରଣର କିଛି ଦିନ ପୂର୍ବରୁ ସହରରେ ରେକି କରୁଥିଲେ ଦୁଇ ଜଣ ସନ୍ଦିଗ୍ଧ ଯୁବକ। ତେଣୁ ଆଶଙ୍କା କରାଯାଉଛି ରିମୋଟ ଜରିଆରେ ଏହି ବିସ୍ଫୋରଣ କରାଇଥାଇ ପାରନ୍ତି ସମ୍ପୃକ୍ତ ଯୁବକ। ସେପଟେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ମୃତ ସୌମ୍ୟ ଶେଖରଙ୍କ ଅଜ୍ଞାତ ପ୍ରେମିକା, ଯିଏ ବିବାହର କିଛି ଦିନ ପୂର୍ବରୁ ବାପାଙ୍କ ସହ ଆସି ଦେଇଥିଲେ ଧମକ ଚମକ। ତେଣୁ ବିସ୍ଫୋରଣ ପଛରେ ଏମାନଙ୍କ କି ପ୍ରକାର ହାତ ରହିଛି ସେ ନେଇ ସନ୍ଦେହ ଘନୀଭୂତ ହୋଇଛି। ଆଉ ଘଟଣାର 4 ଦିନ ପରେ ବି କେବଳ ତଦନ୍ତରେ ସୀମିତ ରହିଛି ବଲାଙ୍ଗୀର ପୁଲିସର ପଦକ୍ଷେପ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିସ୍ଫୋରଣର କିଛିଦିନ ପୂର୍ବରୁ ପାଟନାଗଡ଼ ସହରରେ ଘୁରି ବୁଲୁଥିଲେ ଦୁଇ ଜଣ ସନ୍ଦିଗ୍ଧ ଯୁବକ। ପୋଲିସର କହିବା ହେଲା, ରାୟପୁରରୁ ଫେବୃଆରୀ 16 ତାରିଖରେ ପଠାଯାଇଥିଲା ପାର୍ସଲ ବୋମା। ରାୟପୁରରୁ ଆସି ଏହା 19 ତାରିଖ ଅପରାହ୍ନରେ ପହଞ୍ଚିଥିଲା ପାଟନାଗଡ଼ରେ। ଆଉ 23 ତାରିଖରେ ପାର୍ସଲ ଖୋଲିବା ବେଳେ ଫୁଟିଲା ବୋମା। 19ରୁ 23 ତାରିଖ ଭିତରେ ପିଠିରେ କୋରିୟର ସର୍ଭିସ ବ୍ୟାଗ୍ ପକାଇ ଏକ ସିଡି ଡିଲକ୍ସ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଯୁବକ ପାଟନାଗଡ଼ ସହର ସାରା ଘୁରି ବୁଲୁଥିବା କିଛି ଲୋକ ଦେଖିଛନ୍ତି। ତେଣୁ ବିସ୍ଫୋରଣର ତୀବ୍ରତା ଓ ଏକ ନିର୍ଦ୍ଦିଷ୍ଟ ସମୟରେ ବୋମା ଫୁଟିଥିବାରୁ ରିମୋଟ ଦ୍ୱାରା ଏହି ବିସ୍ଫୋରଣ କରାଯାଇଥିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ।
ଘଟଣା ନେଇ ରହସ୍ୟ ଯେତିକି ବଢୁଛି ତା ସହ ତାଳ ଦେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏନେଇ ପୁଲିସ କୌଣସି ସ୍ପଷ୍ଟ କରିନଥିଲେ ମଧ୍ୟ କିଛି ଅଧିକାରୀଙ୍କ ସୂତ୍ରରୁ ଏହି ଖବର ସାମ୍ନାକୁ ଆସୁଛି।
ଆଉ ଏକ ସୂଚନା ଅନୁସାରେ ରାୟପୁରରେ ଇଣ୍ଟର୍ନସିପ୍ କରୁଥିଲେ ମୃତ ସୌମ୍ୟ ଶେଖର। ହେଉଥିବା ଚର୍ଚ୍ଚା ଅନୁସାରେ ସେଠାରେ ତାଙ୍କର ଜଣେ ଯୁବତୀଙ୍କ ସହ ସମ୍ପର୍କ ଥିଲା ଓ ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ସୌମ୍ୟ ଶେଖରଙ୍କ ବିବାହ ରୀମାଙ୍କ ସହ ସ୍ଥିର ହୋଇଥିବା ଜାଣି କିଛିଦିନ ତଳେ ସମ୍ପୃକ୍ତ ଯୁବତୀ ତାଙ୍କ ବାପାଙ୍କ ସହ ସୌମ୍ୟ ଶେଖରଙ୍କ ଘରକୁ ଆସି ଧମକ ଚମକ ଦେଇଥିଲେ। ଏପରିକି ତାଙ୍କ ଝିଅକୁ ପ୍ରତାରିତ କରି ଅନ୍ୟତ୍ର ବାହା ହେଲେ ପରିଣତି ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ ଯୁବତୀଙ୍କ ବାପା। ତେଣୁ ଏହି ପୁରା ଘଟଣା ପଛରେ ସେ ଅଜ୍ଞାତ ପ୍ରେମିକାଙ୍କ ଭୂମିକାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ପୁଣି ସେହି ଅଜ୍ଞାତ ପ୍ରେମିକାର ଥିଓରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଏହି ଅଜ୍ଞାତ ପ୍ରେମିକାକୁ ନେଇ ହିଁ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚାଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଗତ 23 ତାରିଖରେ ବିସ୍ଫୋରଣରେ ନବବିବାହିତ ବର ଓ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁର 4 ଦିନ ପରେ ମଧ୍ୟ ପୋଲିସର ପଦକ୍ଷେପ କେବଳ ତଦନ୍ତରେ ସୀମିତ ରହିଛି। କିଏ, କାହିଁକି ଓ କେଉଁଠାରୁ ପଠାଇଥିଲା ଏହି ପାର୍ସଲ ବୋମା ତାର ଧାର ଧରିପାରୁନି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।